ପାରାଦ୍ଵୀପ ତୈଳ ବିଶୋଧନାଗାର ମୂଖ୍ୟ ଫାଟକ ସମ୍ମୁଖରେ ବକେୟା ଅର୍ଥ ଦାବିରେ ସବ୍ କଣ୍ଟ୍ରାକ୍ଟରଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ଆଇଓସିଏଲର ଚାଇନା ଠିକା ସଂସ୍ଥା CKCEC, China Kunlun Contracting and Engineering Corporation, ଟଙ୍କା ନଦେଇ ଫେରାର ହୋଇଯାଇଛି। ମାତ୍ର ଉକ୍ତ ସମୟରେ ଆଇଓସିଏଲ ସମସ୍ତ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗତ 2 ବର୍ଷ ହେଲା ଧରାଛୁଆଁ ଦେଉନି। ଆଇଓସିଏଲର ପିପି ପ୍ଲାଣ୍ଟ ନିର୍ମାଣର କାର୍ଯ୍ୟାଦେଶ ଚାଇନା ଠିକା ସଂସ୍ଥା ସିକେସିଇସି ପାଇଥିଲା। ଏହି କମ୍ପାନୀ ସ୍ଥାନୀୟ ଯୁବକମାନଙ୍କୁ ସବ୍ କଣ୍ଟ୍ରାକ୍ଟର ଭାବେ ନିଯୁକ୍ତ କରି ପିପି ପ୍ଲାଣ୍ଟର କାର୍ଯ୍ୟ କରିଥିଲା। ଆଇଓସିଏଲର ଜମି ହରାଇ କିଛି ଟଙ୍କା ପାଇଥିବା ଯୁବକମାନେ ଲାଭ ଆଶାରେ ଏଥିରେ କାର୍ଯ୍ୟ କରିଥିଲେ। ମାତ୍ର ସମ୍ପୃକ୍ତ କମ୍ପାନୀ କାମ ସରିବା ପରେ ଏମାନଙ୍କ ଟଙ୍କା ଦେଉନଥିଲା। ଫଳରେ ସ୍ଥାନୀୟ ଯୁବକମାନେ ଉକ୍ତ ଚାଇନା କମ୍ପାନୀକୁ 2019 ମସିହାରେ ଅଟକ ରଖିଥିଲେ। ଉକ୍ତ ସମୟରେ ଆଇଓସିଏଲ କର୍ତ୍ତୃପକ୍ଷ ସେମାନଙ୍କର ବକେୟା 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଘଟଣାକୁ 2 ବର୍ଷ ବିତିଥିଲେ ମଧ୍ୟ ଆଇଓସିଏଲ ସେମାନଙ୍କୁ ଟଙ୍କା ଦେଉନାହିଁ। ଯାହାକୁ ନେଇ ଆଜି 11 ଜଣ ସବ୍ କଣ୍ଟ୍ରାକ୍ଟର ଓ ତାଙ୍କର ଶ୍ରମିକମାନଙ୍କୁ ଧରି ଆଇଓସିଏଲ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୁଁ ଅନନ୍ତ ସ୍ୱାଇଁ, ସିକେସିର ଆମ ସବ୍ କଣ୍ଟ୍ରାକ୍ଟର, ସ୍ୱାଇଁ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ୍। ଆମେ ବିଗତ 4 ବର୍ଷ ହେଲା ସିକେସିରେ ଅଣ୍ଡରରେ ଆମେ କାମ କରୁଥିଲୁ। ଆଇଓସିଏଲ୍ ଗୋଟେ ଚାଇନା କୁନଲୁନ୍ ବୋଲି କମ୍ପାନୀ ଅଛି। ଆମେ 4 ବର୍ଷ ହେଲା ତା ସହିତ କାମ କରିଥିଲୁ। ବିଗତ 2 ବର୍ଷ ହେଲା ତାର କାମ ସରିଲାଣି, କିନ୍ତୁ ବାକି ଅର୍ଥ ଆମର ମାଗିବାରୁ ଏପର୍ଯ୍ୟନ୍ତ 2 ବର୍ଷ ହେଲା ଆଜିକାଲି କେମିତି କହିକିରି ଆମମାନଙ୍କର ପଇସା ମିଳୁନି। ତାପରେ ଆମେ ସବୁ ଆମର ପ୍ରଶାସନଠୁ ଆରମ୍ଭ କରିକିରି ଆଇଓସିଏଲ୍ ବି କହିଥିଲା ଯେ, କମିଟମେଣ୍ଟ କରିଥିଲା ଯେ ସେମାନେ କାମ କରନ୍ତୁ, ଆପଣ ନ ଦେବ ଆମେ ପଇସା ଦେବୁ। ବର୍ତ୍ତମାନ କେହି ନ ଶୁଣିବାରୁ ଆମେ ବାଧ୍ୟ ହେଇକିରି ଗଣଧାରଣାରେ ବସିଛୁ। ଯଦି ଆଗାମୀ ଦିନରେ ଆମେ ଯଦି ପଇସା ଆମର ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକିରି ଅର୍ଥନୈତିକ ଅବରୋଧ କରିବୁ। ହଁ, ଆଗରୁ ମଧ୍ୟ ଆମେ ବହୁତ ଆସିଛୁ, ପୋଲିସ ପ୍ରଶାସନକୁ ଦେଇଛୁ, କଲେକ୍ଟରଙ୍କୁ ବି ଦେଇଛୁ, ସମସ୍ତଙ୍କୁ ବି ଜଣେଇଛୁ। ଆଉ ବି 6 ମାସ ହେଲା ବି ଆମେ ଏମିତି 10ଟା ବି ଲେଟର୍ ବି କରିଛୁ, ଆମ ପାଖରେ ଅଛି। ଆମେ କାହାର ପଇସା ନ ଶୁଣିବାରୁ ବାଧ୍ୟ ହେଇକିରି ଗଣଧାରଣାରେ ବସିଛୁ।
ଯଦି ତୁରନ୍ତ ସେମାନଙ୍କର ବକେୟା ଅର୍ଥ ପ୍ରଦାନ କରାନଯାଏ, ତେବେ ଖୁବ୍ ଶୀଘ୍ର ଅର୍ଥନୈତିକ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନ ଠିକାଦାର ଅନନ୍ତ ସ୍ୱାଇଁ, ଆନ୍ଦୋଳନ ଠିକାଦାର ସିଦ୍ଧାନ୍ତ ପ୍ରଧାନ। ଜଗତସିଂହପୁରରୁ ନିରଞ୍ଜନ ଗହଣା, ସତ୍ୟମ ଟିଭି।